इश्क ही ତୁମର ତୁମର ଦିଲନଶୀ ନଜର ଫେରେଇ ଥରେ ଦେଲୋ ହସି।
ତ ଆଜିର ରୋଷେଇ ହେଉଛି ଚୁଙ୍ଗୁଡ଼ି। ଆଉ ମୁଁ ଟିକେ ଲେଟ୍ରେ ଷ୍ଟାର୍ଟ କଲି ବ୍ଲଗ୍, ଯେଉଁଟାକି ତରତର ତରତରରେ ଟାଇମ୍ ହେଇଗଲାଣି ବୋଲି ଟିକେ ଗଲା। ଟିକେ ଚୁଙ୍ଗୁଡ଼ିଟା ଇଏ କରିକି ଧୁଆଧୁଇ କରିକି ଟିକେ ଆଗେ ଭଜାଭଜି କରେ, ତାପରେ ଯାଇକି ଦେଖେଇବି। ଆଉ ତରତର ହେଉଛି, ମୋର ଟିକେ ଆଜି ଟିକେ କାମ ଅଛି, ଟିକେ ଯିବାର ଅଛି ଗୋଟେ ଆଡ଼େ, ସେଥିପାଇଁ ତରତର ହେଉଛି। ଭାବିଲି ବ୍ଲଗ୍ ଫ୍ଲଗ୍ କିଛି କରିବିନି, ତାପରେ କହିଲି କି ନାହିଁ, ଟିକେ ବ୍ଲଗ୍ କରିଦେବି, ଯେହେତୁ ଟାଇମ୍ ମିଳିଛି, ଯେ ଯେତିକି ସମୟ ବ୍ଲଗ୍ ବି ହେଉଛି ହଉ, କରିବି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ ଭାବୁଥିବେ ନିକି କ'ଣ ପାଇଁ ମୋ ବ୍ଲଗ୍ରେ ଆସୁନି, କାହିଁକି ମୁଁ ତାକୁ ବ୍ଲଗ୍ରେ ଆଣୁନି କ'ଣ ପାଇଁ। ଆକ୍ଚୁଆଲି ମୁଁ ତ ଅଛି ଏପଟେ, ନିକି କଟକରେ ଅଛି। ତା ଫୋନ୍ ବି ଟିକେ ଖରାପ ହେଇଯାଇଛି, ଆଉ ସେ ଯେଉଁଭଳିଆ ଜାଗାରେ ଅଛି ସେଇଠି ଭିଡ଼ିଓ ଫିଡ଼ିଓ କରିବା ତାର ଆଲାଉ ନୁହଁ। ଜବ୍ ଲାଇଫ୍ରେ ବ୍ୟସ୍ତ ହେଇଯାଇଛି ସେ, ସେଇଥିପାଇଁ ମୋ ଭିଡ଼ିଓ ଫିଡ଼ିଓରେ ଆସୁନି ସେ ପ୍ରାୟ। ଆଜି ଦେଖା ହେବାର ଅଛି, ଯଦି ଆଜି ଦେଖା ହେବ ତ ସନ୍ଧ୍ୟାବେଳକୁ ଯଦି ଦେଖା ହେଲେ ବ୍ଲଗ୍ରେ ତାକୁ ଆଣିବି। କିନ୍ତୁ ଆଜି ଆଉ ଗୋଟେ ହେବ ଯେଉଁଟାକି ଇମାଜିନ୍ ବାହାରେ। ଆପଣମାନେ ସବୁ ଭିଡ଼ିଓ ଦେଖିଥିବେ ଏଇଟା କି ମୁଁ ନିକି ଘରକୁ, ଆପଣମାନେ ସବୁ ତ ଏଇ ଭିଡ଼ିଓ ଦେଖିଥିବେ, ମୁଁ ନିକି ଘରକୁ ଯାଇଥିଲି, କେମିତି କ'ଣ ହେଲା କ'ଣ ନାହିଁ, ତାଙ୍କ ଘର କ'ଣ କ'ଣ ସବୁ ହେଲା, କେମିତି କଥା ହେଲୁ ବାହାଘର ବିଷୟ ସବୁ ଦେଖିଲେ। କିନ୍ତୁ ଆଜି କରିବେନି ତ ଏଇଟା ବି ଦେଖିବା। ତ ଏବେ ଆଉ ଟିକେ ରୋଷେଇବାସ ସାରିକି ଖାଇସାରିକି ତାପରେ ଯାଇ କଲ୍ କରିବା, କଲ୍ କରିକି ଦେଖିବା। ଆଉ ଟିକେ ଟାଇମ୍ ଲାଗିବ ନା ହେଇଗଲାଣି ବୋଧେ। ଚୁଙ୍ଗୁଡ଼ି ବୋଧେ ଲାଲ ହେଇଗଲା ନା କ'ଣ? ଯାହା ତ ରୋଷେଇ କରୁଛି ଛାଡ଼ନ୍ତୁ, ଯେମିତି ଯାହା ହେଉଛି ସେଇଟା ବି ଖାଇଦେଉଛି, ବୁଝିପାରିବେନି। ହଁ, ଲାଲ ହେଇଗଲାଣି, କାଢ଼ିଦେବା ଏବେ। କାଢ଼ି ଦେଇକି ପ୍ରୋସେସ୍ ଷ୍ଟାର୍ଟ କରିବା ଅଲଗା। ଆଉ ଇଏ ଗଲା ଡାଲଚିନି, ତାପରେ ପକେଇବା ଇଲାଇଚି। ଫୁଟିଯିବ, ମୁଁ ତାକୁ ନ ଫଟେଇ ପକେଇଲି। ଯାଉଛି ଗୋଟେ ମିଶନ ଗୋଟେ କଲେ କମ୍ପ୍ଲିଟ୍ କଲା ଭଳିଆ ମୋତେ ଲାଗୁଛି। ତାପରେ ତେଜପତ୍ର ପକେଇବା, ବେଶୀ ପକେଇବାନି, ଗୋଟେ ଦୁଇଟା ପକେଇବା। କ'ଣ କେମିତି ହେଇଛି ଦେଖୁନ। इसको साइड कर देते हैं, ये तो पका देते हैं। ମାଛ ମାଛ ମାଛ। ତାପରେ ଯିବା ଆମେ ପିଆଜ ପକେଇବା। ପିଆଜ ଗଲା, ଏବେ ଟିକେ ଘାଣ୍ଟି ଦେବା ଟିକେ। ପିଆଜ ସାଇଜ ଅନୁସାରେ ତ କେତେ କାଟିଛି ମୁଁ ପତ୍ର ପୁରା। ଟିକେ ହେଉଥାଉ, ସେ ଭିତରେ ଅଦା ରସୁଣ ଟିକେ ଛେଚିଦେବା। ଗ୍ରାଇଣ୍ଡରଟା ତ ଅଦା ରସୁଣ ଟିକେ ଛେଚିଦେବା। ଛେଚି ଦେଇକି ସେଇଟା ତ ମସଲା ହେଉଛି, ତେଲ ସେପଟେ ଫ୍ରାଏ ହେଉଛି। ତ ମୁଁ ଫୋନ୍ଟା ଏଇଠି ରଖୁଛି। ଦେଖନ୍ତୁ, ଯାହା ଉପରେ ରାଗ ଅଛି, ଅଦା ଛେଚିଲା ବେଳେ ତାକୁ ଛେଚି ଦେଉଛି ସେୟା ଭାବିକି ହେଲା। ଏଇଠି ରହିଲା ଫୋନ୍।
ରସୁଣ ପୁରା ରେଡ଼ି ହେଇଗଲା, ସିଝା ହେଇଛି। ଅଦା ରସୁଣ ପରେ ଏ ଚୁଙ୍ଗୁଡ଼ି, ଟମାଟୋ, ଆଳୁ, ଅଦା ରସୁଣ। ଏଇନା ଅଦା ରସୁଣ ପକେଇବା। ପିଆଜ କଲର୍ ହେଇଗଲାଣି, ରସୁଣ ପକେଇବା, ଟମାଟୋ ପକେଇବା। ଚାଲ ପକେଇବା, ଚାଲ। ଟିକେ ମୋବାଇଲଟା ଗୋଟେ ଜାଗାରେ ଥୋଇଦିଏ, ଗୋଟେ ହାତରେ ଧରିକି ତ କାମ କରିହେବନି। ଦେଖ, ଏଇଠି ରହିଲା ମୋବାଇଲ। यो यो ରୋଷେଇଆ। ପିଆଜ ରେଡ଼ି, ଏବେ ଯିବା ଟମାଟୋ ପାଖକୁ। ରୋଷେଇଆ ହେଇଗଲେଣି ମୁଁ। ଏଇଥିପାଇଁ ଶିଖୁଛି କି ଆମ ହୋଟେଲରେ ପିଲା ନଥିଲେ ମୁଁ ହିଁ ରୋଷେଇ କରିଦେବି କେତେବେଳେ କେମିତି, ନୂଆ ନୂଆ ଆଇଟମ୍ କରିକି ଦେଇଦେବି ଆଉ ସେଇଥିପାଇଁ ଟିକେ ଶିଖିଗଲିଣି।
ଏଇଠି ଲୁଣ ଟିକେ ପକେଇଦେବା। ମୁଁ ଏମିତି ବ୍ଲଗ୍ କରି କରିକିରି ମୁଁ କହୁଛି ଯେ ଯେମିତି ମୋତେ ଲାଗୁଛି ଗୋଟେ ପ୍ରଫେସନାଲ୍ ସେଫ୍ ଗୋଟେ। ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା।
ଭାବୁଥିବେ ସବୁ କି ଆଉ ଖାଲି ଆଇଁଷ ରୋଷେଇ କଲାବେଳେ ଦେଖାଉଛ, ସାଧା ରୋଷେଇ କଲାବେଳେ କାହିଁ ଦେଖାଉନି? ଆକ୍ଚୁଆଲି କଥା ଏଇଟା କି ସାଧା ତ ମୁଁ କ'ଣ ଖାଉଛି ମୁଁ ନିଜେ ଜାଣିନି। ସାଧା ପାଇଁ ରୋଷେଇ ହେଉନି ଘରେ, ଆଇଁଷ ପାଇଁ ଟିକେ ରୋଷେଇ କରିଦେଉଛି, ବାହାରେ ଖାଇପାରୁନି। ସାଧା କେତେବେଳେ କ'ଣ କରୁଛି କ'ଣ ନାହିଁ, କେଉଁଠି କ'ଣ ଖାଉଛି ସେଟା ଆଉ କ'ଣଟା ଦେଖେଇବି ବୋଲି ସେଇଥିପାଇଁ ସେ ବ୍ଲଗ୍ କରୁନି। ଆଉ ଆଇଁଷ ବ୍ଲଗ୍ କରିବି ବୋଲି ଟିକେ ଆଇଁଷ ଘରକୁ ଆଣିକି ରୋଷେଇ କରିକି ମୁଁ ଆପଣଙ୍କୁ ଦେଖାଉଛି, ମୁଁ ରୋଷେଇ କରୁଛି, ଖାଉଛି। ବଢ଼ିଆ ବାସ୍ନା ହେଉଛି। ଛାଡ଼ିଦେବା କିଛି ସମୟ।
ସବୁ ଗୋଟେ ଜାଗାରେ ନେଇଯିବା। ମୋର ବି ଯେମିତି ପ୍ରୋସେସ୍ ସେଇ ହିସାବରେ ହିଁ କରୁଛି। ଲୁଣ ଗଲା, ଲୁଣ ପରେ ଲଙ୍କାଗୁଣ୍ଡ। ଏକା ହେଇଯାଉଛି ତ କ୍ୟାମେରା ଧରିବା ପାଇଁ ପ୍ରୋବ୍ଲେମ୍ ଅଛି, କାଢ଼ିକି ଜିନିଷ ପକାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ହଳଦୀ, ଲଙ୍କାଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ଟିକେ ପକାଇବା। ତାପରେ ଗରମ ମସଲା, ଚିକେନ୍ ମସଲା। ଗରମ ମସଲା ଗଲା, ଏବେ ଚିକେନ୍ ମସଲା ଟିକେ ପକାଇବା। ଏଇଟା ସବୁ କମ୍ କମ୍ ଗରମ ମସଲା କମି ଯାଇଛି, କମି ଦିଆହେବ, ବେଶୀ ଦେଲେ ଆଉ ଟିକେ ପରେ ପକାଇବା ଆଉଥରେ ପୁଣି, କାହିଁକିନା ପ୍ୟାକେଟ୍ ସରିଗଲା। ପାଣି ଟିକେ ପକେଇକି ମିଶ୍ରଣ କରିଦେବା, ତାପରେ ପିଇଦେବା। ଏଇଟା ମୋ ସାଙ୍ଗମାନଙ୍କୁ କେମିତି କରିକି ଦେଇଦେବି, ନିଅ ଚାଖଣା ଚାଖଣା କହିକି। କିଏ ପିଇବ? ନୂଆ ଷ୍ଟାଇଲ୍ ଟିକେ ବନଉଛି ହେଲା।
तो जो ମସଲା ଗୁଡ଼ା ଦେଖିଲେ, ଯେଉଁଟା ବି ତିଆରି କଲେ, ଏଇଟା मेरा घर वाले ने मुझे सिखाया है। वो घर वाले ନିକିତା ଦାସ, ଦାସ ବାବୁଙ୍କ ଝିଅ। ଆଳୁ ଏଇଟା ପକେଇଦେବା ଟିକେ, ତାପରେ ଯାଇକି ସେ ମସଲାଟା ପକେଇବା। ପ୍ରାଉଡ଼ ଫିଲ୍ ହେଉଛି ନିଜ ଉପରେ ନିଜକୁ ମୋତେ। ତାହେଲେ ମସଲାଟା ପକେଇଦେବା।
ଏକା ଯଦି ମୁଁ ଏମିତି ବ୍ଲଗ୍ ନ କରିକି ଭିଡ଼ିଓ କରିବି, ରୋଷେଇ କରିବି, ମୋତେ ବୋରିଂ ଲାଗିବ। କହନ୍ତି ଚୁଙ୍ଗୁଡ଼ି ଯେଉଁ ଭାଜିନି, ସେ ଏଇ ଯେଉଁ ଭାଜିଛି, ଛେଚା ଛେଚି କରି ପଖାଳ କରି ଖାଇ ଦେଇଥାନ୍ତି। ନାଇସ୍ ବାସ୍ନା ହେଉଛି। କିଛି ସମୟ ଏମିତି ଛାଡ଼ିଦେବା ଟିକେ ଗୋଳେଇକି। ଆଉ ଟିକେ ପାଣି ପକେଇ ଆଉ ଟିକେ ପରେ ପକେଇବା ଟିକେ। ହଉ। ଆଉ ଆପଣମାନେ ବି ଯେଉଁ ରୋଷେଇ ଦେଖିଲେନି, ସେ ରୋଷେଇ ସବୁ ରୋଷେଇ ମୁଁ ନିକିଠୁ ଶିଖିଛି। ଘରେ ତ ଛାଡ଼, ଗ୍ୟାସ୍ ଲଗେଇ ଜାଣିନଥିଲି। ତା ରୁମ୍କୁ ଯେତେବେଳେ ଯାଏ, ଯେଉଁ ପୁରୁଣା ବ୍ଲଗ୍ ଗୁଡ଼ା ସବୁ ଦେଖିବେ, ମାଛ ଭାଜିବି, ଇଏ କରିବି, ସିଏ କରିବି, ଏଇଠି ବସ ଦେଖ, ମୁଁ କାଲି ନଥିଲି, ନିଜେ ରୋଷେଇ କରିକି ଖାଇବ। ଏମିତି ଗ୍ରାଇଣ୍ଡର ଚଲେଇବା ବି ମୁଁ ତାଠୁ ଶିଖିଲି, ସବୁ ସେ ଶିଖିଲି। ଏଇଟା ତାକୁ ସକାଳ ଫୋନ୍ କରି ପଚାରିଲି କେମିତି କ'ଣ ହେବ, ଏମିତି ଏମିତି ସେମିତି ସେମିତି କରିଦିଅ କାଲି। ମୁଁ କହିଲି ହଉ ଠିକ୍ ଅଛି। କିଛି ମନେ ରହିଲାନି। ତାପରେ ମୁଁ ଯେମିତି ମନେ ପକେଇଲି ରୁମ୍ରେ କେମିତି ଗୋଟେ କରିଥିଲା, ସେଇ ହିସାବରେ କରୁଛି। I am great. ବାସ୍ନା ଆପଣ ତ ଶୁଙ୍ଘି ପାରିବେନି, ଛାଡ଼, ମୁଁ କହୁଛି ଆପଣ ଫିଲ୍ କରନ୍ତୁ। ଏମିତି ହେଉଛି ବାସ୍ନା, ପାଟିରୁ ନାଳ ପଳେଇ ଆସୁଛି। ତ ଚୁଙ୍ଗୁଡ଼ି ପକେଇଦେବା। ଚୁଙ୍ଗୁଡ଼ି ପକେଇ ଦେଇକି ଓହ ଓହ, ଆଳୁଟା ଆକ୍ଚୁଆଲି ଲମ୍ବା ଲମ୍ବା କାଟିବାର ଥିଲା, ମୁଁ ଆଉ ଜାଣିପାରିଲିନି, ଏମିତି କାଟି ଦେଇକି ଇଏ କରିଦେଲି। ଚୁଙ୍ଗୁଡ଼ି ପାଇଁ, ମାଛ ପାଇଁ ଲମ୍ବା ଲମ୍ବା ଆଳୁ କାଟିଲେ ଲୁକ୍ଟା ଆହୁରି ଜାରାଖାରା ଦେଖାଯିବ। ଆଉ ବେଶୀ ଗୋଳେଇବାନି। ଏବେ ଟିକେ ଗରମ ମସଲା ଖାଲି ଟିକେ ପକେଇଦେବା। ଅଛି ନା ନାହିଁ ଏଥିରେ? ଥାଉ, ଏତିକି ଥାଉ, ଘୋଡ଼େଇ ଦେବା ଏବେ। ହେଇଗଲା। ଆଉ ହାଲକା 5-10 ମିନିଟ୍ ରହିଲେ ତରକାରୀ ରେଡ଼ି। ତାପରେ ଆମ କରିଦେବା। ଆଉ ତ ଖାଇବା ମୋର ରେଡ଼ି ହେଇଯାଇଛି। ଇଏ ଭାତ, ଚୁଙ୍ଗୁଡ଼ି ତରକାରୀ, ଆଉ ଏଇଟା ଗୋଟେ ଚୁଙ୍ଗୁଡ଼ି ଛେଚା, ଯେଉଁଟାକି ବହୁତ ବଢ଼ିଆ ହିଁ ବାସ୍ନା ହେଉଛି। ଚୁଙ୍ଗୁଡ଼ିର ତରକାରୀରେ ଝୋଳ ଟିକେ ମରିଯାଇଛି, ତଥାପି ଆଡ଼ଜଷ୍ଟ କରିକି ଖାଇଦେବା। ମୁଁ ଏଇଟା ଖାଲି ଭିଡ଼ିଓ କରିବା ପାଇଁ ବୋଧେ ଏତେ ଭାତ ପକେଇ ଦେଇକି ଆଣିଦେଇଛି। ଆକ୍ଚୁଆଲି ସେପଟୁ କ୍ୟାମେରା କଲା ବେଳକୁ, କ୍ୟାମେରା କଣ୍ଟିନ୍ୟୁ କରିକି ଏପଟେ ଭାତ ପକେଇଲା ବେଳକୁ ଆଉ ହେଉନି, ଗୋଟା ହାତରେ ଧରି ଗୋଟା ହାତରେ ପକେଇଲା ବେଳକୁ। ସେଥିପାଇଁ କ୍ୟାମେରା ବନ୍ଦ କରିକି ପକେଇକି ଆଣିଲି। ଭାତ ଆକ୍ଚୁଆଲି ବହୁତ ପକେଇ ଦେଇଛି, ମୁଁ ଏବେ ଦେଖିକି ଜାଣିପାରୁଛି। ତରତର ତରତର ସେପଟେ ପକେଇକି ଏପଟକୁ ଆଣିକି ବସିଛି। ତ ମୁଁ ୟା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବି କି ନ କରିବି ସେଇଟା ତ ମୁଁ କହିପାରୁନି, କାହିଁକିନା ମୋର ଗୋଟେ ଫୋନ୍ ଆସିଲା, ଅର୍ଜେଣ୍ଟ କାମ ଅଛି ବୋଲି ମୋତେ ଯିବାକୁ ପଡ଼ିବ। ଏବେ ଖାଇସାରି ସାଙ୍ଗେ ସାଙ୍ଗେ ବାହାରିକି ଯିବି। 2:30 ହେଇଗଲାଣି ଏଇଠି, 3ଟା ଭିତରେ ମୋତେ ପହଞ୍ଚିବାର ଅଛି ଭୁବନେଶ୍ୱର। ତ ମୁଁ ଯିବି ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ସେଇଠି ଯାହା କାମ ଅଛି ମୋର, ସେଇଟା ତ ଭିଡ଼ିଓ କରିପାରିବିନି। ସେଇଟା ଯେହେତୁ କଲ୍ ଆଇଲା ସେମିତି କିଛି, ମୁଁ ଭାବିଥିଲି ଆଜି ଯେଉଁଟା ଭିଡ଼ିଓ କରିବି, ପ୍ରାଙ୍କ କରିବି ବୋଲି ଆପଣଙ୍କୁ କହିଥିଲି ଆରମ୍ଭରୁ, ସେଇଟା କାଟିବି। କାହିଁକିନା ଯଦି ସେଇଟା ଦେଖିଦେବି, ସିଏ ତ ମାନେ ଆଉ କିଛି ତାଙ୍କୁ ମଜା ହିଁ ଲାଗିବନି। ସେ ସବୁ ଜାଣି ତ ଦେଇଥିବେ, ଆଉ ମଜା କ'ଣ ଲାଗିବ? ତ ଯଦି ବି ମୁଁ ଯାଇକି ଜଲ୍ଦି ପଳେଇ ଆସିଲି, ଇଭିନିଂ ଯଦି ଜଲ୍ଦି ପଳେଇ ଆସିଲି, ଦେନ୍ ମୁଁ ଫୋନ୍ କରିକି ପ୍ରାଙ୍କ କରିବି। ଯଦି ନ ଆସିପାରିଲି ନାହିଁ। ଏବେ ଖାଇଦେବା।
ଖାଇଦେଇକି ମୋ କାମଟା ଅଛି, ମୁଁ ଏବେ ତରତର ରହୁଛି, ଜଲ୍ଦି ଜଲ୍ଦି ଖାଇଦେଇକି ବାହାରିକି ଯିବି ଭାରି। ଆଉ ଟେଷ୍ଟ କେମିତି କ'ଣ ଅଛି କ'ଣ ନାହିଁ, ସେଇଟା ମୁଁ ଆପଣଙ୍କୁ ଖାଇସାରିକି ହିଁ କହିବି। ଆଉ ଟିକେ ଏଇଟା ଟିକେ ଟେଷ୍ଟ କରେ। ବାସ୍ନା ତ ବହୁତ ବଢ଼ିଆ ହେଉଥିଲା। ଚୁଙ୍ଗୁଡ଼ି ଛେଚା, ରାଗ, କଞ୍ଚା ଲଙ୍କା, ରସୁଣ ଆଉ ଧନିଆ ପତ୍ର ଟିକେ ଦେଇକି ଛେଚି ଦେଇଥିଲି। ଅଲଗା ପ୍ରକାର ବାସ୍ନା ହେଉଛି ଆଉ ରାଗ ବି ପୁରା ବହୁତ ବହୁତ ଅଧିକା ହେଇଯାଇଛି ରାଗ। ବାহ, ମୁଁ ଏତେ ଭଲ ବି ରୋଷେଇ କରିପାରେ, ସେଇଟା ମୁଁ ଆଜି ଜାଣିପାରୁଛି। ମୁଁ ମିଛରେ କହୁନି, ଆପଣ ତରକାରୀ ଦେଖିକି ବି ଜାଣିପାରୁଥିବେ କେମିତି କ'ଣ ଟେଷ୍ଟ ଅଛି ବୋଲିକି। ଟେଷ୍ଟ ତ A1, ମୋତେ ତ A1 ଲାଗିଲା। ଯେହେତୁ ମୁଁ ରୋଷେଇ କରୁଛି ବୋଲି କହୁନି, କିନ୍ତୁ ମୁଁ ସତରେ ମୁଁ ଖାଇଲି, ମୋତେ ଭଲ ଲାଗିଲା। ଜଲ୍ଦି ଜଲ୍ଦି ଖାଇକି ବାହାରି ଯାଉଛି। ଆଉ ଥରେ ଯଦି ମୁଁ କଣ୍ଟିନ୍ୟୁ କଲି ତ ଭଲ କଥା, ନ କଣ୍ଟିନ୍ୟୁ କରିପାରିଲି ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖାହେବ। ଆଉ ହଁ, ଏତିକି କମ୍ ଦିନରେ ନୂଆ ଚ୍ୟାନେଲ୍ ଯେତିକି ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ। ସେମିତି ହିଁ ଭଲ ପାଇବା ଜାରି ରଖନ୍ତୁ। ରହିଲି, ଟାଟା ବାଏ ବାଏ ତ କହିବିନି, କାହିଁକିନା ଆଗକୁ ବି ଯଦି ଭାବୁଛି ନାହିଁ, ଟ୍ରାଏ କରିବି ଆଗକୁ କଣ୍ଟିନ୍ୟୁ କରିବାକୁ। ଦେଖା ହେବା ଯଦି କଣ୍ଟିନ୍ୟୁ କରୁଛି। ଏବେକୁ ରହିଲି, ଆଗକୁ ଦେଖା ହେବା।